କଟକର ଅନ୍ୟତମ ପୁରାତନ ପୂଜା ମଣ୍ଡପ ହେଉଛି ବାଲୁ ବଜାର। 516 ବର୍ଷ ହେବ ଏଠାରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କ କଟକ ଆଗମନ ସମୟରେ ଏଇଠାରେ ମାଙ୍କର ପୂଜା ଆରମ୍ଭ ହୋଇଥିଲା। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ଏଠାରେ ପୂଜା କରାଯାଉଥିବା ବେଳେ ପୂଜକ ହିଁ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କରିଥାନ୍ତି। ଦେଖନ୍ତୁ।
ଦଶହରା ପାଇଁ ଉତ୍ସବ ମୁଖର ହଜାରେ ବର୍ଷର ସହର କଟକ। ହାତରେ ସମୟ କମ୍, ତେଣୁ ପୂଜା ପ୍ରସ୍ତୁତିରେ ସମସ୍ତେ ଲାଗି ପଡ଼ିଛନ୍ତି। ବିନୋଦ ବିହାରୀ ବାଲୁ ବଜାର ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ଦୁଇ ମାଟିଆ ପରେ ରଙ୍ଗ ସରିଲାଣି। ତେବେ ମୂର୍ତ୍ତି ନିର୍ମାଣରେ କୌଣସି ପ୍ରକାରର କୃତ୍ରିମ ରଙ୍ଗ ବ୍ୟବହାର କରାଯାଏ ନାହିଁ। ପ୍ରାକୃତିକ ଭାବରେ ପ୍ରସ୍ତୁତ ରଙ୍ଗରେ ମାଙ୍କ ମୂର୍ତ୍ତିରେ ରଙ୍ଗ କରାଯାଏ। ବଙ୍ଗୀୟ ପାଞ୍ଜି ଅନୁଯାୟୀ ଏଠାରେ ସମସ୍ତ ରୀତିନୀତି କରାଯାଏ ବୋଲି ପୂଜକ କହିଛନ୍ତି।
କଟକ ସହରରେ ଦୁର୍ଗା ମୂର୍ତ୍ତି କେଉଁଠି ହେଉନଥିଲା, ପୀଠ ଜାଗାରେ ମାତ୍ର କେବଳ ପୂଜା ଯଦି ହେଉଥିବ ହେଉଥିବ। ସିଏ ବଙ୍ଗୀୟ ଯେହେତୁ ଯେତେବେଳେ ଆଶ୍ୱିନ ମାସ ଆସିଗଲା, ସେଠି ନିଜେ ଦୁର୍ଗା ମୂର୍ତ୍ତି ନିର୍ମାଣ କରିକିରି ପୂଜା ଆରମ୍ଭ କରିଥିଲେ। ଆଉ ଏଯାବତ୍ ସେଇଟା କୌଣସି କାରିଗର ଏଠାରେ ନ ଲାଗି, କୁମାର କାରିଗର ନ ଲାଗିକିରି ଆମରି ବଂଶ ପରମ୍ପରାରେ କେବଳ ଭଗବତୀଙ୍କ ଦୟା ଆଶୀର୍ବାଦରୁ ଏଯାଏଁ ମଧ୍ୟ ସେଇଟା ଚାଲିଆସୁଛି।
ବାଲୁ ବଜାର ପୂଜା ମଣ୍ଡପର ରହିଛି ପୁରୁଣା ଇତିହାସ। 1508 ମସିହାରେ ଶ୍ରୀକ୍ଷେତ୍ର ଆଗମନ ସମୟରେ ଚୈତନ୍ୟ ମହାନଦୀ ବାଟେ କଟକ ଆସିଥିଲେ। ପ୍ରଥମେ ଗଡ଼ଗଡ଼ିଆ ଓ ପରେ ବାଲୁ ବଜାରରେ କିଛି ଦିନ ରହିଥିଲେ। ସେହି ସମୟରେ ବାଲୁ ବଜାରରେ ମାଙ୍କ ଘଟ ସ୍ଥାପନ କରି ଦୁର୍ଗାପୂଜା ଆରମ୍ଭ କରିଥିଲେ ଚୈତନ୍ୟ। ଏହାପରେ ଚୈତନ୍ୟ ପୁରୀ ଚାଲିଯାଇଥିବା ବେଳେ ଶରତରେ ମାଙ୍କ ପୂଜା କରିବାକୁ ତାଙ୍କ ସହ ଆସିଥିବା ବାନାର୍ଜୀ ପରିବାରକୁ କହିଥିଲେ। ସେବେଠାରୁ ବିନୋଦ ବିହାରୀ ମଠ ମନ୍ଦିର ପରିସରରେ ଥିବା ପୂଜା ମଣ୍ଡପରେ ଘଟ ପୂଜା ହେଉଥିଲା। ପରେ ଏଠାରେ ମାଙ୍କ ଦଶଭୁଜା ମୂର୍ତ୍ତି ପୂଜା ପାଉଛନ୍ତି। ଏଠି ବାହାର ଚାକଚକ୍ୟ ବଦଳରେ ପୂଜାକୁ ଗୁରୁତ୍ୱ ଦିଆଯାଏ। ସବୁଠୁ ବଡ଼ କଥା ହେଲା, ସେବେଠାରୁ ବଙ୍ଗୀୟ ବ୍ରାହ୍ମଣ ପରିବାର ଏଠି ମାଙ୍କ ମୂର୍ତ୍ତି ନିର୍ମାଣ କରିବାଠୁ ପୂଜାର ସମସ୍ତ କାର୍ଯ୍ୟ ନିଜେ ହିଁ କରନ୍ତି।
ଯେ ଚୈତନ୍ୟଦେବ ଯେତେବେଳେ ଏଇଠୁକୁ ଆଗମନ କରିଥିଲେ, ଯାହାକି ଏଇଠି ରହିଥିଲେ, ଅଷ୍ଟପ୍ରହରୀ ଆରମ୍ଭ କରିଥିଲେ, ଘଟ ପୂଜା କଲେ। ତାଙ୍କ ସହିତ ଯେଉଁମାନେ ବାନାର୍ଜୀ ପରିବାର ଆସିଥିଲେ, ସେ ଏଇଠି ଅବସ୍ଥାନ କରିକି ଚାଳ ଘର କରିକି ଦୁର୍ଗା ପୂଜା ଆରମ୍ଭ କଲେ। ସେଇଦିନଠୁ ଚାଲିଛି ପରମ୍ପରା, ଆମ ବାପା ଅଜା କହି ଆସୁଛନ୍ତି, ଆମେ ବି ସେଇଆ କହୁଛୁ।
ପୂଜା କମିଟି ତରଫରୁ ଆମର ମୁଖ୍ୟ ବିଶେଷତ୍ୱ ହେଲା ପୂଜାରେ ଧାନ ଦିଆଯାଏ। ଆଉ ଆମର ଯେଉଁ ପ୍ରସାଦ ଏଠି 4 ଦିନ ଯାକ ସପ୍ତମୀ, ଅଷ୍ଟମୀ, ନବମୀ ପ୍ରସାଦ ହୁଏ, ତାକୁ ସାହିର ଘରମାନଙ୍କର ବିତରଣ ହୋଇଥାଏ। ଆଉ ବାକି ଆମର ଦଶମୀ ଦିନ ବୁନ୍ଦି ବଣ୍ଟା ଯାଇଥାଏ। ସବୁ ବ୍ୟବସାୟ ପ୍ରତିଷ୍ଠାନ, ବ୍ୟବସାୟ, ଛୋଟ ମୋଟ ବ୍ୟବସାୟ ସମସ୍ତଙ୍କୁ ବୁନ୍ଦି ଦିଆଯାଇଥାଏ, ଘର ପ୍ରତି ସମସ୍ତଙ୍କୁ ଦିଆଯାଇଥାଏ।
500 ବର୍ଷର ଇତିହାସ ବହନ କରୁଥିବା ଏହି ପୂଜା ମଣ୍ଡପରେ ଆଜି ବି ସେବେର ପରମ୍ପରା ଓ ରୀତିନୀତି ବଜାୟ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।